ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ମୋ ଚ୍ୟାନେଲ୍ ଆମ ଓଡ଼ିଶା ରୋଷେଇକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ଦେଖନ୍ତୁ, ମୁଁ ଆଜି କେଡ଼େ ସୁନ୍ଦର ମହିଶୂର୍ ପାକ୍ ରେଡ଼ି କରିଛି। ପୁରା ଡବଲ୍ କଲର୍ ହେଇଛି, ବହୁତ କ୍ରିସ୍ପି ହେଇଛି, ବହୁତ ସୁନ୍ଦର ଟେଷ୍ଟ ମଧ୍ୟ ଏହାର। ଆପଣ ଏ ଭିଡ଼ିଓଟିକୁ ପ୍ଲିଜ୍ ଶେଷ ଯାଏଁ ଦେଖନ୍ତୁ। ଯଦି ଆପଣଙ୍କୁ ଭଲ ଲାଗିବ, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସାଇଡ଼୍ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ ଏବଂ ମୋ ଭିଡ଼ିଓକୁ ଲାଇକ୍, କମେଣ୍ଟ ଏବଂ ସେୟାର ମଧ୍ୟ କରିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏ ମହିଶୂର୍ ପାକ୍ ରେସିପି। ପ୍ରଥମେ ମୁଁ ଏଠି ତେଲକୁ ଗରମ କରିବାକୁ ରଖିଦେଇଛି ଲୋ ଫ୍ଲେମ୍ରେ। ତାପରେ ଏଠି ମୁଁ ଗୋଟେ ଅଲଗା କଡ଼େଇ ଗରମ କରିବାକୁ ରଖିଦେଇଛି। ଏବେ ସେଥିରେ ମୁଁ ଯେଉଁ ଗୋଟେ କପ୍ ପାଣି ରଖିଥିଲି ତାକୁ ଦେଇଦେବି। ଏବେ ସେଇଥିରେ ମୁଁ ଯେଉଁ 2 କପ୍ ଚିନି ରଖିଥିଲି ତାକୁ ପକାଇଦେବି ଏବଂ ତାକୁ ଗୋଳେଇ ଦେବି ଟିକେ। ଏବେ ଶିରା ରେଡ଼ି ହେବା ଯାଏଁ ମୁଁ କେକ୍ ଟିନ୍କୁ ମଧ୍ୟ ରେଡ଼ି କରିଦେବି। ଦେଖନ୍ତୁ, ଏବେ ଗୋଟେ କେକ୍ ଟିନ୍ ନେଇଯାଇଛି। ସେ କେକ୍ ଟିନ୍ଟାକୁ ମୁଁ ଏବେ ଟିକେ ଗ୍ରୀସ୍ କରିଦେବି କିଛି ଘିଅ ଦ୍ୱାରା। ଦେଖନ୍ତୁ, ମୁଁ ଆକୁ ଏବେ ଗ୍ରୀସ୍ କରିଦେଇଛି। ଆପଣଙ୍କୁ ଯଦି ସ୍କୋୟାର ସାଇଜ୍ର ମିଳୁଛି କେକ୍ ଟିନ୍, ତାହେଲେ ଆପଣ ନିଶ୍ଚିନ୍ତ ୟୁଜ୍ କରନ୍ତୁ, ସେଥିରେ ଟିକେ ସୁବିଧା ହେବ। ଚାଲନ୍ତୁ ଯିବା ନେକ୍ସଟ ପ୍ରୋସେସ୍କୁ। ଏବେ ଦେଖନ୍ତୁ, ଶିରା ଧୀରେ ଧୀରେ ଫୁଟିବା ଷ୍ଟାର୍ଟ ହେଇଗଲାଣି। ଆମେ ଚିନିକୁ ଭଲ ଭାବରେ ମେଲ୍ଟ ହେବାକୁ ଦେବା। ଦେଖନ୍ତୁ, ଶିରା ଏବେ ଟିକେ ମୋଟା ହେଇ ଆସିଲାଣି। ଏବେ ମୁଁ ଟିକେ ଫ୍ଲେମ୍କୁ ଲୋ କରିଦେଇଛି, କାରଣ ଆମେ ଯଦି ହାଇ ଫ୍ଲେମ୍ରେ କରିବା ଏଇଟା, ତାହେଲେ ଟିକେ ପୋଡ଼ିଯିବାର ସମ୍ଭାବନା ଅଛି। ମୁଁ ଅଳ୍ପ ଅଳ୍ପ ଏଠି ବେସନ ପକେଇବି ଏବଂ ଗୋଳେଇବି। ଦେଖନ୍ତୁ, ଏବେ ସବୁ ବେସନ ମୁଁ ପକେଇ ସାରିଛି। ଏବେ ସେଥିରେ ମୁଁ ଯେଉଁ ବେକିଂ ପାଉଡ଼ର ଟିକେ ରଖିଥିଲି ତାକୁ ପକେଇଦେବି। ଏହାଦ୍ୱାରା ବହୁତ ସୁନ୍ଦର ଟିକେ ଫୁଲିଲା ଫୁଲିଲା ହୁଏ। ଆଉ ଟିକେ ଭଲ ଭାବରେ ଗୋଳେଇ ଦେବି। ଦେଖନ୍ତୁ, ଟେକ୍ସଚର କେତେ ମୋଟା ହେଇ ଆସିଲାଣି। ମୁଁ ଯେଉଁ ଏବେ ତେଲ ଗରମ କରିବାକୁ ରଖିଥିଲି, ସେଥିରୁ ମୁଁ ଅଳ୍ପ ଅଳ୍ପ ପକେଇବି ଏବଂ ଗୋଳେଇବି। ତେଲ ଏବେ ହାଲକା ଗରମ ହେଇଛି, ଆଉ ଟିକେ ଅଧିକା ଗରମ କରିକି ଆପଣ ପକେଇବେ। ଦେଖନ୍ତୁ, ଏବେ ସେଥିରେ ଆଉ ଟିକେ ତେଲ ପକାଉଛି। ତେଲ ଟିକେ ଏଇଭଳି ଗରମ ହେବା ଦରକାର। ତାପରେ ହାଲକା ହାଲକା କରି ଗୋଳେଇବା। ଏ ବେସନଟା ପୁରା ଠିକ୍ ହେବା ଯାଏଁ ଆମେ ପୁରା ହାଲକା ହାଲକା କରି ଗୋଳେଇବା ଏବଂ ବାରମ୍ବାର ସେଥିରେ ତେଲ ମଧ୍ୟ ଦେଉଥିବା। ଦେଖନ୍ତୁ, ଏବେ ଏଥିରୁ ତେଲ ବାହାରିବା ପୁରା ଷ୍ଟାର୍ଟ ହେଇଯାଇଛି, ଆଉ ଏଥିରେ ତେଲ ସୋକ୍ କରୁନି। ଏବେ ଫ୍ଲେମ୍କୁ ଅଫ୍ କରିଦେବା ଏବଂ ପୁରା ଫାଷ୍ଟ ଫାଷ୍ଟ ୟାକୁ ସେ କେକ୍ ଟିନ୍ରେ ଢାଳିଦେବା। ଦେଖନ୍ତୁ, କେକ୍ ଟିନ୍ରେ ଢାଳି ସାରିଛି। ତାକୁ ଟିକେ ଉପରୁ ଟିକେ ପ୍ଲେନ୍ କରିଦେବା। ୟାକୁ ବେଶୀ ପ୍ରେସ୍ କରିବାନି। ଏବେ ୟାକୁ କିଛି ସମୟ ଆମେ ଥଣ୍ଡା ହେବାକୁ ଦେବା। ଦେଖନ୍ତୁ, ଏଇଟା ଧୀରେ ଧୀରେ ସେଟ୍ ହେଇକି ଆ କଲର୍ ମଧ୍ୟ ଚେଞ୍ଜ ହେଇ ଆସିଲାଣି, କାରଣ ଆର ଘିଅଟା ବହୁତ ଗରମ ଥିଲା। ଏବେ ତା ଉପରୁ ଟିକେ ଆମେ ଯେଉଁ ସାଇଜ୍ର କାଟିବା ସେଇ ସାଇଜ୍ର ଚିହ୍ନ ଦେଇଦେବା। ଦେଖନ୍ତୁ, ଏବେ ମୁଁ ଉପରୁ ଚିହ୍ନ ଲଗେଇ ସାରିଛି। ଆକୁ ମୁଁ ଅତି କମରେ ଅଧଘଣ୍ଟା ଥଣ୍ଡା ହେବାକୁ ଦେବି। ଦେଖନ୍ତୁ, ଆମ ମହିଶୂର୍ ପାକ୍ ଟିକେ ଥଣ୍ଡା ହେଇ ଆସିଲାଣି।
ଜଷ୍ଟ ଟଚ୍ କରିପାରିଲା ଭଳିଆ, ତଥାପି ଏବେ ଉଷୁମ ଅଛି। ଏବେ ଯେଉଁ ଆମେ ଚିହ୍ନ ଦେଇଥିଲେ, ସେ ଚିହ୍ନ ଅନୁସାରେ ଟିକେ ଟିକେ କାଟିଦେବା। ଧୀରେ ଧୀରେ କାଟିବା, ନହେଲେ ସେଇଟା ଭାଙ୍ଗି ଯାଇପାରେ। କିନ୍ତୁ ଏବେ ମୁଁ କାଟି ସାରିଛି। ଏବେ ତାକୁ ଧୀରେ କରି ଲୋଡ଼ି ଦେବି। ଦେଖନ୍ତୁ, ଲେଉଟେଇ ଦେଇଛି। ଏବେ ଏପଟୁ ମଧ୍ୟ ଟିକେ କାଟିଦେବି। ଦେଖନ୍ତୁ, ଆମ ମହିଶୂର୍ ପାକ୍ ପୁରା ରେଡ଼ି ହେଇଯାଇଛି। ଆପଣଙ୍କୁ ପୁରା ଜୁମ୍ କରିକି ଦେଖାଉଛି କେମିତି ଡବଲ କଲର୍ର ହେଇଛି। ମଝି ଗୁଡ଼ା ପୁରା ଡାର୍କ କଲର୍ ଆସିଛି ଏବଂ ଉପର ଗୁଡ଼ା ଟିକେ ଲାଇଟ୍ କଲର୍ ଆସିଛି। ଆପଣ ଖାଇଥିବେ, ଜାଣିଥିବେ ଏଇଭଳି ହିଁ ହେବା କଥା। ଆପଣଙ୍କୁ ଯଦି ମୋର ଆଜିକାର ଭିଡ଼ିଓ ଭଲ ଲାଗିଲା, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସାଇଡ଼୍ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ମୁଁ ଯେତେବେଳେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ନୋଟିଫିକେସନ୍ ଆଗ ଚାଲିଯିବ। ମୋ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।